ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଦମ୍ପତି ବିଷ ପିଇଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ବାରଭୁଜା ବସ୍ତିରେ ଘଟିଛି ଏଭଳି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀ ବି ସ୍ୱପ୍ନା ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଜିତେନ୍ଦ୍ର ପାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ସୂଚନା ଅନୁସାରେ ପ୍ରାୟ 6 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ପରେ ସ୍ୱାମୀଙ୍କର ମଦ୍ୟପାନକୁ ନେଇ ଦୁହିଁଙ୍କ ମଧ୍ୟରେ ବାରମ୍ବାର କଳହ ହେଉଥିଲା। ଶନିବାର ଉଭୟ ବିଷ ପିଇଥିବା ଜଣାପଡ଼ିଛି। ଘଟଣା ପରେ ଖଣ୍ଡଗିରି ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ଟିକେ କୁହନ୍ତୁ ଯେ ବର୍ତ୍ତମାନ ଯେ ସ୍ୱାମୀ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, କ'ଣ କୁହାଯାଉଛି ଏବଂ ଇଏ କ'ଣ ଏମିତି କାରଣ ରହିଲା, କ'ଣ ପାରିବାରିକ କଳହ ରହିଲା ଯାହାର ପରିଣାମ ସ୍ୱରୂପ ଉଭୟ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ?
ଦେଖନ୍ତୁ, ନିଶା କିଭଳି ଭାବରେ ସର୍ବନାଶ କରିଛି, ଗୋଟେ ପରିବାରର କିଭଳି ଭାବରେ ଉଜୁଡ଼ି ଯାଇଛି, ଏ କଥା ସାମ୍ନାକୁ ଆସିଛି। ରାଜଧାନୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ ବିଷ ପିଇଛନ୍ତି, ସ୍ତ୍ରୀ ମୃତ, ଏହା ସହିତ ସ୍ୱାମୀ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ଯାହାକି ଖଣ୍ଡଗିରି ଥାନା ବାରଭୁଜା ବସ୍ତି ଅଞ୍ଚଳରେ ଘଟଣାଟି ଘଟିଛି। ଗତ 2 ଦିନ ତଳେ ଏଇ ମଦ୍ୟପାନ ଯେତେବେଳେ ସ୍ୱାମୀ କରୁଛନ୍ତି, ଯାହାକୁ ନେଇକରି ବାରମ୍ବାର କଳି ଝଗଡ଼ା, ପାରିବାରିକ କଳହ ଲାଗି ରହିଥିଲା। ତ ପରବର୍ତ୍ତୀ ସମୟରେ ଗତ 2 ଦିନ ତଳେ ସ୍ୱାମୀ ସ୍ତ୍ରୀ ବିଷ ପିଇ ଦେଇଥିଲେ। ସ୍ତ୍ରୀ ଯେତେବେଳେ ବିଷ ପିଇଛନ୍ତି, ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ଚିକିତ୍ସାଧୀନ ଅବସ୍ଥାରେ ହିଁ କ୍ୟାପିଟାଲ ହସ୍ପିଟାଲ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏବେ ସ୍ୱାମୀ ଜଣକ ମଧ୍ୟ ଚିକିତ୍ସା ହେଉଛନ୍ତି। ଉଭୟ ଯେହେତୁ ଖଣ୍ଡଗିରି ବାରଭୁଜା ବସ୍ତି ଅଞ୍ଚଳରେ ରହୁଥିଲେ, ଶ୍ରମିକ ଭାବରେ କାମ କରୁଥିଲେ, ଯିଏକି ଅଛନ୍ତି ବି ସ୍ୱପ୍ନା ପାତ୍ର, ଏହା ସହିତ ଯିଏ ସ୍ୱାମୀ ଅଛନ୍ତି ଜିତେନ୍ଦ୍ର ପାତ୍ର। ଗତ 6 ବର୍ଷ ତଳେ ଉଭୟ ବିବାହ କରିଥିଲେ। ବର୍ତ୍ତମାନ ଯାହାକି ଖଣ୍ଡଗିରି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଯିଏକି ବି ସ୍ୱପ୍ନା ପାତ୍ରଙ୍କର ମୃତ୍ୟୁ ହେଲା ପରେ ତାଙ୍କର ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ଯାହାକି ଶବ ହସ୍ତାନ୍ତର କରିଛି। ଅନ୍ୟପଟେ ଏବେ ବି ଚିକିତ୍ସିତ ହେଉଛନ୍ତି ଯିଏକି ଗୁରୁତର ଅବସ୍ଥାରେ ଜିତେନ୍ଦ୍ର ପାତ୍ର। ତ ଯେତେବେଳେ ଯେମିତି କହୁଥିଲି, ମଦ୍ୟପାନକୁ ନେଇକରି, ନିଶାକୁ ନେଇକରି ପାରିବାରିକ କଳହ ଲାଗି ରହିଥିଲା, ଝଗଡ଼ା ଲାଗି ରହିଥିଲା। ପରିବାର ଲୋକ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନଥିଲା। ଶେଷରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ଯଦି ଆଉ ସୀମା ଆଉ ଉଲ୍ଲଂଘନ ହୋଇଯାଇଛି, ଯାହା ପରବର୍ତ୍ତୀ ସମୟରେ ଆଉ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ବିବାଦର ରୂପ ବଢ଼ିବାରେ ଲାଗିଥିଲା, କଳି ଲାଗି ରହିଥିଲା। ତ ଶେଷରେ ହିଁ ଏଭଳି ସେ ପଦକ୍ଷେପ ନେଇଛନ୍ତି। ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଖଣ୍ଡଗିରି ଥାନା ଆଇଆଇସିଙ୍କ ସହିତ ଆମେ କଥା ହେବା ପରେ ସେ ଯାହାକି ସୂଚନା ଦେଇଛନ୍ତି, ଗତ 2 ଦିନ ତଳେ ହିଁ ଏଭଳି ଗୋଟେ ଘଟଣା ଘଟିଥିଲା, ଚିକିତ୍ସା ହେଉଥିଲେ ଆଉ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି। ଜିତେନ୍ଦ୍ର ପାତ୍ର ମଧ୍ୟ ଯାହାକି ଚିକିତ୍ସା ହେଉଛନ୍ତି, ଯଦି ସେ ସୁସ୍ଥ ହୁଅନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ପଚରାଚରା କରିବ, ପ୍ରକୃତରେ ମଦ୍ୟପାନ ବା ପାଇଁ ହିଁ ପାରିବାରିକ କଳହ ନା ଅନ୍ୟ କିଛି କାରଣ ପାଇଁ ପାରିବାରିକ କଳହ ଲାଗିଥିଲା, ଯାହାଫଳରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ସ୍ୱାମୀ ସ୍ତ୍ରୀ ନେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତଦନ୍ତ ପରେ ଏହା ସହିତ ଆମେ କହିପାରିବା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଅନ୍ୟପଟେ ଯେହେତୁ ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ଯେହେତୁ ବିଷ ପିଇଥିବା କଥା ଅଭିଯୋଗ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇପାରିବ। ତ ବର୍ତ୍ତମାନ ଏ ଘଟଣାର ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ।
ଓକେ, ଧନ୍ୟବାଦ ଅରୁଣ ସାହୁ, ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ। ଧନ୍ୟବାଦ ଅରୁଣ ସବିଶେଷ ସୂଚନା।